ରାଶି ପାଇଁ ତାତିଲେ ଚାଷୀ। ଦୁଇଟି ସ୍ଥାନରେ ଆନ୍ଦୋଳନ। ସରମୁହାଣରେ ରାସ୍ତାରୋକ। ଉପଜିଲ୍ଲାପାଳ ଅଫିସ ଘେରାଉ। ରାସ୍ତାରେ ଅଟକାଇ ସାଂସଦଙ୍କୁ ଘେରିଲେ। ପାଟଣାଗଡ଼ ବ୍ଲକ ସୁନାମୁଦି ଓ ଦଉଲଗାଁ ଗ୍ରାମର ଚାଷୀମାନେ 2019-20ର ଖରିଫ ଋତୁର ବୀମା ରାଶି ପାଇବା ପାଇଁ ପୂର୍ବରୁ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହାର ସମାଧାନ କରିବା ପାଇଁ 7 ଦିନ ମଧ୍ୟରେ ସମୟ ଦିଆଯାଇଥିଲା। 7 ଦିନ ବିତିଯାଇଥିଲେ ମଧ୍ୟ ପଦକ୍ଷେପ ନିଆଯାଇନଥିବାରୁ ଗୁରୁବାର ଏହି ଚାଷୀମାନେ ଦୁଇଟି ସ୍ଥାନରେ ଆନ୍ଦୋଳନ କରିଛନ୍ତି। ଏହି ସମୟରେ ଉକ୍ତ ରାସ୍ତା ଦେଇ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ବଲାଙ୍ଗୀର ଯାଉଥିଲେ। ସେଠାରେ ଆନ୍ଦୋଳନକାରୀମାନେ ତାଙ୍କୁ ଅଟକାଇ ଘେରିଥିଲେ। ହେଲେ ସେଠାରେ ସାଂସଦ ଜିଲ୍ଲାପାଳଙ୍କ ସହିତ ମିଟିଂ ଅଛି ବୋଲି କହି ଚାଲିଯାଇଥିବାରୁ ଆନ୍ଦୋଳନକାରୀ ଚାଷୀମାନେ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଦେଓଗାଁ ଥାନା ଅଞ୍ଚଳରେ ପୁଣି କଳା ପଲସର ଆତଙ୍କ। ଫାଇନାନ୍ସ କର୍ମଚାରୀଙ୍କଠୁ ଝାମ୍ପି ନେଲେ 47,000 ଟଙ୍କା। ଦେଓଗାଁ, ବୁଧବାର ଦିନ ଦେଓଗାଁ ଥାନା ବନ୍ଦପଡ଼ା ଫାଣ୍ଡି ଅନ୍ତର୍ଗତ ଦେଓଗାଁ ଟିକ୍ରାପଡ଼ା ରାସ୍ତାର ଭାଲୁକୁନ୍ଦ ନିକଟରେ ଏକ ପୋଲ ପାଖରେ ଜଣେ ଫାଇନାନ୍ସ କର୍ମଚାରୀଙ୍କଠାରୁ 47,000 ଟଙ୍କା ଲୁଟ୍ ହୋଇଥିବା ଦେଓଗାଁ ଥାନାରେ ବୁଧବାର ଅଭିଯୋଗ ହୋଇଛି। ଏହି ଅଭିଯୋଗ ପରେ ପୁଲିସ ବିଭିନ୍ନ ସ୍ଥାନରେ ଅନୁସନ୍ଧାନ କରୁଛି। ସଟ୍ଟା ଆଡ଼ାରେ ପୋଲିସର ଚଢ଼ଉ, ଦୁଇ ଏଜେଣ୍ଟ ଗିରଫ। ଦେଓଗାଁ, ସଟ୍ଟା ଖେଳାଉଥିବା ଅଭିଯୋଗରେ ଦେଓଗାଁ ଥାନା ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ଦ୍ୱୟ ହେଲେ ସଟ୍ଟା ଲେଖୁଥିବା ଏଜେଣ୍ଟ ଗାଇବାହାଲ ଗାଁର ସତ୍ୟପ୍ରିୟ ଷଡ଼ଙ୍ଗୀ ଓ କୁତୁର୍ଲା ପରସୁପାଲିର ସନ୍ତୋଷ ଚନ୍ଦନ। ବଲାଙ୍ଗୀର ପୋଲିସର ଶହୀଦଙ୍କୁ ସମ୍ମାନ କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ପୋଲିସ ଗତ 21 ତାରିଖ ଶହୀଦ ଦିବସ ପାଳନ କରିଥିଲା। ସେହିଦିନଠାରୁ ଦେଶ ମାତୃକା ପାଇଁ ଜୀବନ ଦେଇଥିବା ଶହୀଦମାନଙ୍କ ପରିବାରଙ୍କୁ ପୋଲିସ ବିଭାଗ ତରଫରୁ ସମ୍ମାନ ପ୍ରଦାନ କରାଯାଇଛି। ବେଆଇନ ପଥର ଚାଲାଣ, 15,000 ଟଙ୍କା ଜରିମାନା ଆଦାୟ। ଦେଓଗାଁ, ବେଆଇନ ପଥର ଚାଲାଣ ବେଳେ ଦେଓଗାଁ ତହସିଲ ପକ୍ଷରୁ ଏକ ଟ୍ରାକ୍ଟରରୁ ଜବତ କରାଯାଇ 15,000 ଟଙ୍କା ଜରିମାନା କରାଯାଇଛି। 22 ଦିନରେ କୁଟାସିଂହା ପଞ୍ଚାୟତ ଖୋଲିଲା। ସାଲେଭଟା, ଆଗଲପୁର ବ୍ଲକ କୁଟାସିଂହା ପଞ୍ଚାୟତର ଡୁଙ୍ଗୁରିପାଲି ଖେଳପଡ଼ିଆର କାମ ବିବାଦକୁ ନେଇ ପଞ୍ଚାୟତ ଅଫିସକୁ ଗ୍ରାମବାସୀ ତାଲା ପକାଇ ଧାରଣା ଦେଇଥିଲେ। ଧାରଣାର 22 ଦିନରେ ପ୍ରଶାସନ ପହଞ୍ଚି ଲିଖିତ ସର୍ତ୍ତ ଅନୁସାରେ ଗୁରୁବାର ତାଲା ଖୋଲାଯାଇଥିବା ପ୍ରଶାସନଠାରୁ ସୂଚନା ମିଳିଛି। ଗୁଟଖା ଉପରେ ପୋଲିସର ଚଢ଼ଉ। ବଲାଙ୍ଗୀର ପୋଲିସ ବିଭିନ୍ନ ପାନ ଦୋକାନରେ ଚଢ଼ଉ କରିଛି। ଗୁଟଖା ବିକ୍ରି କରୁଥିବା ରୋକ ଲଗାଯିବା ବୋଲି ପୋଲିସ କହିଛି। ଗୁରୁବାର ସହରର 13ଟି ପାନ ଦୋକାନରେ ପୋଲିସ ଚଢ଼ଉ କରିଥିଲା। ସବୁ ଦୋକାନରୁ ଗୁଟଖା ଆଇଟମ ସବୁକୁ ପୋଲିସ ଜବତ କରିଥିଲା ବେଳେ 200 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରିଛି। ଜଳସେଚନ ଅଭାବ, ଉଜୁଡୁଛି ଫସଲ। ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ହାର 3%। କାଗଜପତ୍ରରେ କିନ୍ତୁ 40%ରୁ ଅଧିକ ଜଳସେଚନ ବୋଲି ସରକାରୀ ରିପୋର୍ଟ କୁହେ। ଆଉ ଜଳସେଚନର ଅଭାବ ପ୍ରତ୍ୟେକ ବର୍ଷ ଚାଷୀ ପାଇଁ ଚିନ୍ତାର କାରଣ ପାଲଟିଥାଏ। ଏଥର ବି ଜଳସେଚନର ଅଭାବ ଯୋଗୁଁ ଅନେକ ଚାଷୀଙ୍କ ଧାନ ଫସଲ ନଷ୍ଟ ହୋଇଛି। ଚାଷୀର ସୁନାର ଫସଲ ଗାଈଙ୍କ ଆହାର ପାଲଟିଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପୁଇଣ୍ଟଲା ବ୍ଲକ ଅଞ୍ଚଳରେ। ଏପଟେ ଚାଷୀର ଫସଲ ପାଣି ଅଭାବରୁ ମରିଯାଉଛି। ଏନେଇ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅଶୋକ ମହାନ୍ତି କହିଛନ୍ତି, ଜଳସେଚନ ସୁବିଧା ଦିଗରେ ପଦକ୍ଷେପ ନିଆଯିବ। ଯେଉଁ ଚାଷୀଙ୍କ ଧାନ ଫସଲ ପାଣି ଅଭାବରୁ ମରିଯାଇଛି, ତାହାର ତଦନ୍ତ କରାଯାଇ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। ସହରରେ ରଣେଶ୍ୱର ରାମଚଣ୍ଡୀ ପୂଜା। ଦେଓଗାଁ ବ୍ଲକ ବଡ଼ବନ୍ଧ ପଞ୍ଚାୟତ ଗୋରୁଆଝରର ଗାଁ କୁଲତା ସମାଜ ପକ୍ଷରୁ ଗଣେଶ୍ୱର ରାମଚଣ୍ଡୀଙ୍କ ପୂଜାର୍ଚ୍ଚନା କରାଯାଇଛି। ବଲାଙ୍ଗୀର ପୋଲିସ, ନିଶାକୁ ନା, ସଟ୍ଟାକୁ ହଁ। ବଲାଙ୍ଗୀର ପୋଲିସ ଆପଣଙ୍କର ଓ ଆପଣଙ୍କ ପାଇଁ, ଏସ୍ପିଙ୍କ କାର୍ଯ୍ୟାଳୟରେ ଏଭଳି କିଛି ସାଇନବୋର୍ଡ। କିନ୍ତୁ କେତେକ କ୍ଷେତ୍ରରେ ଯଦିଓ ବଲାଙ୍ଗୀର ପୋଲିସ କିଛିଟା ସଫଳତା ପାଇଛି, ହେଲେ ଆଉ କିଛି ବିଫଳତାର ମୁହଁ ଦେଖିଛି। ବଲାଙ୍ଗୀର ପୋଲିସ ନିଶା ଦମନ ଅଭିଯାନରେ ନିଜର ପାରଦର୍ଶିତା ଦେଖାଇଥିଲେ ହେଁ ସଟ୍ଟା କାରବାର ଉପରେ ହାତ ମାରୁନି। ସଟ୍ଟା ଡନ୍ ସବୁ ଆରାମରେ ନିଜ କାରବାର ଚଳାଇଛନ୍ତି। ବୁଝାମଣାରେ ଚାଲିଛି ସଟ୍ଟା ଖେଳ। ତେଣୁ ଆକଟ ନାହିଁ କି ଧରପଗଡ଼ ନାହିଁ। ଟାଉନ ପୋଲିସର ବାରଣ ବି ନାହିଁ। ତେଣୁ ଖୋଲା ମେଲା ଢିଲା ଏଠି ସଟ୍ଟା କାରବାର। ଏଠି ପ୍ରଚୁର ଲାଭ ମିଳୁଥିବାରୁ ଅନେକ ନୂଆ ନୂଆ ସଟ୍ଟା ଡନ୍ଙ୍କ ପତିଆରା ବଢ଼ୁଛି। ଉପରୁ ନିର୍ଦ୍ଦେଶ ଆସିଲେ ଛୋଟ ଏଜେଣ୍ଟକୁ ଧରି କାମ ସାରିଦେଉଛି ପୋଲିସ। ତେଣୁ ସଟ୍ଟା କାରବାରକୁ ନେଇ ସାଧାରଣରେ ଅନେକ ଚର୍ଚ୍ଚା। ସଟ୍ଟା କାରବାର ଯେତିକି ଚାଲିବ, ପୋଲିସର ବଟି ସେତିକି ବଢ଼ିବ। ଧଣ୍ଡାମାଲ ପଞ୍ଚାୟତରେ ଅପହଞ୍ଚ ସରକାରୀ ଯୋଜନା। ଦେଓଗାଁ ବ୍ଲକର ଦାଦନ ପ୍ରବଣ ଧଣ୍ଡାମାଲ ପଞ୍ଚାୟତରେ ସରକାରୀ ଯୋଜନା ଅପହଞ୍ଚ ହୋଇଛି। ଏଥିପାଇଁ ରାଜନେତାଙ୍କ ଅବହେଳାକୁ ଗ୍ରାମବାସୀ ଦାୟୀ କରିଛନ୍ତି। ପଞ୍ଚାୟତର ଧଣ୍ଡାମାଲ, ଅନ୍ତର୍ଲା, ଡଙ୍ଗରପଡ଼ା, ବିକାଶପୁର, ପିପଲପଦର, ବୌଦିବାପାଲି ଗାଁର ଲୋକମାନେ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆବାସ ଯୋଜନାରେ ଠିକ୍ ଭାବେ ଘର ବଣ୍ଟନ କରାଯାଉନାହିଁ। ଏସ୍ଇସିସି ତାଲିକାରେ ନାମ ନଥିବା ହିତାଧିକାରୀଙ୍କୁ ଅଣଦେଖା କରି ନାମ ନଥିବା ହିତାଧିକାରୀଙ୍କୁ ବିଜୁ ପକ୍କାଘର ଯୋଜନା। ବିପଦସଂକୁଳ ବିଦ୍ୟୁତ୍ ତାର।
ଡୁଡୁକା ଆଗଲପୁର ବ୍ଲକ ଲୁହୁରାମୁଣ୍ଡା ପଞ୍ଚାୟତ ସାନଫାସଡ଼ ଗ୍ରାମର ବିଦ୍ୟୁତ ବିଭାଗ ତରଫରୁ ଟଣାଯାଇଥିବା ଏଲ୍ଟି ଲାଇନ୍ କିଛି ବ୍ୟକ୍ତିଙ୍କ ଘର ଉପରେ ହାତ ପାହାନ୍ତାରେ ଯାଇଛି। ତେଣୁ ସେମାନେ ବିପଦ ଆଶଙ୍କା କରି ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏ ସମ୍ବନ୍ଧରେ ଗ୍ରାମବାସୀ ଅନେକ ଥର ସାଲେଭଟା ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କର ଗୁହାରି କେହି ଶୁଣୁନାହାନ୍ତି। ବିଭାଗୀୟ ଯନ୍ତ୍ରୀ ଘଟଣାର ତଦନ୍ତ କରି ତୁରନ୍ତ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।